ଆଜି ବିଜୁ ଜନତା ଦଳ ତରଫରୁ ଆମେ ଚିଫ୍ ହ୍ୱିପ୍ ହିସାବରେ, ବିଧାନସଭାର ବିରୋଧୀ ଦଳ ଚିଫ୍ ହ୍ୱିପ୍ ହିସାବରେ ମୁଁ ଲେଖିକି ଆଜି ଦେଇଛି ବାଚସ୍ପତି ମହୋଦୟଙ୍କୁ ଯେ ଯୋଉ 8 ଜଣ ଦଳ ବିରୋଧୀ କାର୍ଯ୍ୟ କରି ଏବଂ ଗତ ରାଜ୍ୟସଭା ଇଲେକ୍ସନରେ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ଦଳର ବିରୁଦ୍ଧରେ ସମସ୍ତ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଦଳ ବିରୁଦ୍ଧରେ ବିଭିନ୍ନ ଷ୍ଟେଟମେଣ୍ଟ ଦଉଛନ୍ତି, ସେମାନେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ଏବଂ ଦଳରୁ ମଧ୍ୟ ସସ୍ପେଣ୍ଡ ହେଇସାରିଛନ୍ତି। ତେଣୁ ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ କରନ୍ତୁ। ସେମାନେ ଯଦି ଏତେ ଲୋକପ୍ରିୟ, ସଭ୍ୟ ପଦରୁ ସ୍ୱେଚ୍ଛାକୃତ ଭାବେ ଯଦି ରିଜାଇନେସନ ଦେଇ ଦିଅନ୍ତେ, ଆହୁରି ଭଲ ହୁଅନ୍ତା। ସେମାନେ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ ଦିଅନ୍ତୁ ଏବଂ ଲୋକଙ୍କ ମତ ଲୋଡ଼ନ୍ତୁ। 8ଟି ଜାଗାରେ ଲୋକଙ୍କ ମତ ଲୋଡ଼ନ୍ତୁ। ଯଦି ସେ ଏତେ ଲୋକପ୍ରିୟ, ତାହେଲେ ପୁଣି ସେ ଲୋକମତରେ ପୁଣି ଆସନ୍ତୁ। ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ। ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଅନ୍ୟ ରାଜ୍ୟରେ ଯେମିତି ହେଇଛି, ଆପଣଙ୍କର ହିମାଚଳ ପ୍ରଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଠି ବିଧାୟକମାନଙ୍କୁ, 6 ଜଣ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ତେଣୁ ଏଠି ଏ 8 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ। ସାମ୍ବିଧାନିକ ନୀତି ନିୟମ ଭିତରେ ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ସେମାନେ ଯେଉଁଭଳି ଭାବରେ ଦଳ ବିରୁଦ୍ଧରେ ଏବଂ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିବୃତ୍ତି ଦଉଛନ୍ତି, ସେ ସମସ୍ତ କଥାକୁ ବିଚାର କରି ବାଚସ୍ପତି ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା କରିକି ଆଜି ତାଙ୍କୁ ଲିଖିତ ଭାବରେ 8 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ।
ଆଜ୍ଞା, ବିଜେପି କହୁଛି ବିଜୁ ଜନତା ଦଳକୁ ଆଇନ କାନୁନ ଜଣା ନାହିଁ, କୌଣସି ପ୍ରକାର ସଭ୍ୟପଦ ରଦ୍ଦ ହୋଇପାରେନି।
ନାଇଁ, ଆଇନଟା କଣ ଆଉ ହିମାଚଳ ପ୍ରଦେଶରେ ସେ ଲାଗୁ କରିପାରିଲେନି? ହିମାଚଳ ପ୍ରଦେଶରେ କଣ ବିଜେପି ଥିଲା, ବିଜେପି ସରକାର ହିମାଚଳ ପ୍ରଦେଶରେ ଆଇନଟା ଲାଗୁ କରିପାରିଲେନି। ଏଇଠି ଆଇନଟା ନୂଆ ନୂଆ ଆଇନ ସବୁ ପଢୁଛନ୍ତି, ଆଉ ସେ ନୂଆ ଆଇନ ପଢଉଛନ୍ତି, ସେ ଆଇନ ଭଲ ଭାବରେ ଜାଣିନାହାନ୍ତି। ସେ ଅରୁଣ ବାବୁ କହିଲା ଭଳିଆ ଏ ପାନଖିଆ ଛେଦଲା ପାଟିଆ, ସିଏ କଣ ଆଇନ ବିଷୟରେ ଆମକୁ ପଢେଇବେ ଏବଂ ନବୀନ ପଟ୍ଟନାୟକ ଦଳକୁ ପଢେଇବେ? ଆଇନ କଥା ସିଏ କେବଳ ଦଳେ ଆସିଛନ୍ତି ବିଭିନ୍ନ ମିଛ କଥା କହିକି ଲୋକଙ୍କୁ ଭୂତେଇବା ପାଇଁ। ସିଏ ନବୀନ ପଟ୍ଟନାୟକଙ୍କୁ ଆଇନ ବିଷୟରେ ପଢେଇବେ? ତାଙ୍କୁ ଟିକେ ଲାଜ ଲାଗିବା କଥା। ଏ ଅଲଜ୍ଜା ଦଳ ଭୁଲ କଥା କହିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ମ୍ୟାଡାମ, ଆଉ ଗୋଟେ କଥା, ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକାହେଇଛି, ବିଜେପି ଅଭିଯୋଗ କରୁଛି କି ଆଲୋଚନା ପାଇଁ ଚାହୁଁନାହାନ୍ତି ବିରୋଧୀ।
ତାଙ୍କୁ କହୁନ କିଏ କହିଲା? ତାଙ୍କୁ କିଏ କହୁନ କହିଲା ନା ଆପଣ ମନକୁ ଏ କଥା କହୁଛନ୍ତି?
ସୁରେଶ ପୂଜାରୀ ଆଜି ସୁରେଶ ପୂଜାରୀ।
ନା, କିଏ କହିଲା? ତାହେଲେ ମିଛ କଥା ଆପଣ ମାନେ ଏବେଠୁ ପ୍ରଚାର କଲେଣି।
ସୁରେଶ ପୂଜାରୀ ଆଜି
ତାଙ୍କୁ କିଏ କହିଲା? ତାଙ୍କୁ କିଏ, କୋଉ ବିଧାୟକ କହିଛି? କୋଉ ବିଧାୟକ କହିଛନ୍ତି ଆମେ ଆଲୋଚନାରେ ଭାଗ ନବୁନୁ ବୋଲି? ଭୁଲ କଥା। ଏଇଭଳିଆ ମିଛ ପ୍ରଚାର କରି କରି ସରକାର ଟୋଟାଲି କେନ୍ଦ୍ରରେ ମିଛ, ରାଜ୍ୟରେ ମିଛ, ଆପଣମାନେ ବି ପ୍ରଚାର କରୁଛନ୍ତି ମିଛ। ମିଛ ଲୋକ ବୁଝିଗଲେଣି। ଲୋକ ଆପଣମାନଙ୍କୁ ଜବାବ ଦେବେ ନିଶ୍ଚିତ ଭାବରେ, ବିଜେପି କି ଜବାବ ଦେବେ। ଆମେ କଣ ଚାହିଁଛୁ ବା ଆପଣମାନଙ୍କୁ କହିଛୁ 18 ମସିହାରୁ। 18 ମସିହାରୁ ଆପଣମାନେ ଟିଭିରେ ଦେଖାଇଛନ୍ତି ନବୀନ ବାବୁଙ୍କର ଚିଠି, କୋଉ କୋଉ ରାଜ୍ୟକୁ ଯାଇଛନ୍ତି, କଣ ଡିମାଣ୍ଡ କରିଛନ୍ତି, ଆପଣ 18 ମସିହାରୁ ଦେଖିଛନ୍ତି। ଆପଣମାନେ ଟିଭିରେ ଦେଖେଇଛନ୍ତି। 23 ମସିହାରେ ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ, ଆପଣମାନେ ଟିଭିରେ ଦେଖେଇଛନ୍ତି। ଆଉ ପୁଣି କଣ ନୂଆ କଥା ବାହାର କରୁଛନ୍ତି?